ନାରୀ ସଶକ୍ତିକରଣ ଓ ନାରୀ ସୁରକ୍ଷାକୁ ନେଇ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଡିଣ୍ଡିମ ପିଟା ହେଉଛି। ସମସ୍ତେ କେବଳ କାଗଜ କଲମରେ ନାରୀ ସୁରକ୍ଷା କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଜଣେ ନାରୀକୁ ସଠିକ୍ ଭାବରେ ସୁରକ୍ଷା ମିଳିପାରୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ କମିଶନରେଟ୍ ପୋଲିସର ନୂଆପଡ଼ା ଅଞ୍ଚଳରେ। 15 ବର୍ଷ ତଳର ବହୁ ଚର୍ଚ୍ଚିତ ମିତା ପାତ୍ର ମୃତ୍ୟୁ ଘଟଣାକୁ ଘଣ୍ଟ ଘୋଡ଼ାଉଛି କଟକ ମଧୁପାଟଣା ପୋଲିସ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକ ମିତା ପାତ୍ରଙ୍କ ଭାଇ ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ାର ବାଳକୃଷ୍ଣ ପାତ୍ର। ଘଟଣାକୁ ବିତିଗଲାଣି 15 ବର୍ଷ। ଭଉଣୀର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଆଜି ପର୍ଯ୍ୟନ୍ତ ପରିବାରର ସମସ୍ତେ ସନ୍ଦେହ ଘେରରେ। ପାରିପାର୍ଶ୍ୱିକ ଏବଂ ପାରିବାରିକ କୌଣସି ସମସ୍ୟା ନଥିବା ବେଳେ କେମିତି ହେଲା ଏମିତି ମୃତ୍ୟୁ? ସେପଟେ ମଧୁପାଟଣା ପୋଲିସ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ ନ କରି ଏହାକୁ ଏକ ଅପମୃତ୍ୟୁ ମାମଲା କହି କେସ୍କୁ କ୍ଲୋଜ୍ କରିଦେବା ପାଇଁ କୋର୍ଟ ଦେଇଦେଲେ ରିପୋର୍ଟ। କିନ୍ତୁ ମୃତକଙ୍କ ପରିବାର ବର୍ଗ ପୋଲିସର ଏପରି କାର୍ଯ୍ୟକଳାପକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଭାଇ ଏବେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସମେତ ବିଭିନ୍ନ ଥାନାଧିକାରୀଙ୍କ ନିକଟକୁ ନ୍ୟାୟ ଭିକ୍ଷା କରୁଛନ୍ତି। ତେବେ ସବୁଠାରୁ ବଡ଼ ପ୍ରସଙ୍ଗ ହେଲା, ମିତା ପାତ୍ର ନିଜେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ନିଆଁ ଲଗାଇ ପୋଡ଼ି ମାରି ଦିଆଯାଇଥିଲା? ମାରିବା ପଛରେ କ'ଣ କାରଣ ଥିଲା ଏବଂ କିଏ ଏସବୁ ଷଡ଼ଯନ୍ତ୍ର କରିଥିଲେ? ପୋଲିସ ଏସବୁ ଦିଗରେ ସଠିକ୍ ତଦନ୍ତ କରି କୋର୍ଟକୁ ସଠିକ୍ ରିପୋର୍ଟ ଯଦି ଦେଇଛି, ତେବେ ଅଭିଯୋଗକାରୀଙ୍କୁ କାହିଁକି ସେସବୁର ଅବିକଳ ନକଲ ଦେଉନାହାନ୍ତି? ମିତା ପାତ୍ର କାମ କରୁଥିବା କମ୍ପ୍ୟୁଟର ସେଣ୍ଟ କମ୍ପାନୀଠାରୁ କୌଣସି ସଠିକ୍ କଥା ଶୁଣିବାକୁ ମିଳୁନି। ତେବେ ସୂଚନା ଅନୁସାରେ ସେଦିନ ଥିଲା 2010 ଜାନୁଆରୀ 1 ତାରିଖ, ନୂଆବର୍ଷ। ସବୁଠି ଚାଲିଥାଏ ଭୋଜିଭାତର ଆୟୋଜନ। ବାନ୍ଧବୀ ମଧ୍ୟ ସେ ଭୋଜିରେ ଯୋଗ ଦେଇଥିଲେ। କିନ୍ତୁ ଏହି ସମୟରେ କେହି କିଛି ଭାବିବା ଆଗରୁ ହଠାତ୍ ରୋଷେଇ ଘରୁ ଶୁଭିଲା ବଞ୍ଚାଅ ବଞ୍ଚାଅର ଚିତ୍କାର। ସେତେବେଳକୁ ମିତା ହୁତୁହୁତୁ ହୋଇ ଜଳୁଥିଲେ। କେମିତି ନିଆଁ ଲାଗିଲା ଏକଥା ବୁଝିବା ପୂର୍ବରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ମିତା। ତେବେ ଦୁଃଖର ବିଷୟ ଥିଲା ଯେ ସେ ଗର୍ଭବତୀ ଥିଲେ। ତେବେ ଏ ଘଟଣା ମଙ୍ଗଳାବାଗ ପୋଲିସ ଏବଂ ମଧୁପାଟଣା ପୋଲିସ ମାମଲା ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ମୃତକଙ୍କ ପରିବାରକୁ କୌଣସି ସୂଚନା ନ ଦେଇ ମନଇଚ୍ଛା ତଦନ୍ତ କଲେ। ଶେଷରେ କୌଣସି ସାକ୍ଷୀ ପ୍ରମାଣକୁ ସଠିକ୍ ଢଙ୍ଗରେ ଉପସ୍ଥାପିତ ନ କରି କୋର୍ଟକୁ ମିଥ୍ୟା ପ୍ରମାଣପତ୍ର ଦେଇ କେସ୍ ରଦ୍ଦ କରିଦେଲେ। ଏଥିରେ ମୃତକଙ୍କ ପରିବାର ଅସନ୍ତୋଷ ହୋଇ ପୁନର୍ବାର ମାମଲାଟିକୁ ପୋଲିସ ତଦନ୍ତ କରାଯାଉ ବୋଲି ଅନୁରୋଧ କଲେ। ପୋଲିସ ସାହାଯ୍ୟ କରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ କିନ୍ତୁ ମୃତକଙ୍କ ଭାଇ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ମିତା ମୃତ୍ୟୁ ଘଟଣାର ପଛରେ କିଏ କିଏ ସାମିଲ ଅଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ। ଏଣୁ ମିତାଙ୍କ ଭାଇ କ'ଣ କହୁଛନ୍ତି, ଚାଲନ୍ତୁ ନଜର ପକାଇବା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ଗଣମାଧ୍ୟମକୁ ପ୍ରଥମତଃ ନମସ୍କାର ଜଣାଉଛି।
ଆପଣଙ୍କ ନାଁ ଟିକେ
ମୋ ନାଁ ହେଉଛି ବାଘାତି ବାଳକୃଷ୍ଣ ପାତ୍ର। ମୋ ଗାଁ ହେଉଛି ଗ୍ରାମ ଗୁଣ୍ଠପଡ଼ା, ଥାନା ଦିଗପହଣ୍ଡି, ଜିଲ୍ଲା ଗଞ୍ଜାମ।
ମିତା ପାତ୍ର ହତ୍ୟାକାଣ୍ଡ ଆଜି ପୁଣି ଆଉଥରେ ରିଓପନିଂ ଆରମ୍ଭ ହେଇଛି।
ଆଜ୍ଞା, ରିଓପନିଂ ପାଇଁ ମୁଁ ଏସଡିଜେଏମ୍ କୋର୍ଟରେ ବି ତଦନ୍ତ ଚାଲିଛି। ମୁଁ ମଙ୍ଗଳାବାଗ ପୋଲିସ ୟୁଡି କେସ୍ ନମ୍ବର 33/2010 ବିନା କୌଣସି ତଦନ୍ତରେ କିମ୍ବା ବିନା ରିଇନଭେଷ୍ଟିଗେସନରେ କ୍ଲୋଜ୍ କରାଯାଇଛି। ଏହା ଆଇନ ସଙ୍ଗତ ନୁହଁ। ଯେତେବେଳେ ମୋର ବାପା ସ୍ୱର୍ଗୀୟ ତ୍ରିନାଥ ପାତ୍ର ପାଗଳାମି ରୋଗ ଆରମ୍ଭ ହେଲା ଓ ମିତା ପାତ୍ରର ଛୋଟ ଶିଶୁଟିର ପେଟ ଅପରେସନ୍ ହେଲା ଏବଂ ରବିର ପରିବାର, ଯିଏକି ମିତାର ସ୍ୱାମୀ ରବିର ପରିବାର ଓ ଅରିଫେବ ଇଣ୍ଡଷ୍ଟ୍ରି, ଯେଉଁଠିକି ରବି ପାତ୍ର କାମ କରୁଥିଲା, ସେମାନଙ୍କ କର୍ମଚାରୀଙ୍କ କଥାବାର୍ତ୍ତାରୁ, କାହିଁକିନା ସେମାନେ ସବୁବେଳେ ମୋ ଧମକ ଧମକ ଦେଲେ, କଥାବାର୍ତ୍ତା ପଚାରିଲେ, କଥାବାର୍ତ୍ତାରୁ ମୁଁ ଜାଣିପାରିଲି ଯେ ଏହା ଗୋଟିଏ ହତ୍ୟା। ଯେତେବେଳେ ମୁଁ ଜାଣିବାକୁ ପାଇଲି ମିତା ପାତ୍ର ଏଇଠି କମ୍ପ୍ୟୁଟର ବି ଶିଖୁଥିଲା, ସିଏ ମୁଁ କମ୍ପ୍ୟୁଟର ସେଣ୍ଟରର ମାଲିକାଣୀ, ଡେଟ୍ରାନ୍ କମ୍ପ୍ୟୁଟର ସେଣ୍ଟର, ତାର ମାଲିକାଣୀକି ପଚାରିଲି ଯେ ଆମ ଝିଅକୁ ଜାଣିଛ କି? ସେ କେମିତି କ'ଣ ହେଲା, କେମିତି ଭୋଜି ଭାତ ହେଉଥିଲା ମୁଁ ଶୁଣିଲି ଜାନୁଆରୀ 1 ଦିନ, କେହି ଥିଲେ କ'ଣ ଆପଣ କହିପାରିବେ କି? ଆପଣଙ୍କ ପିଲାମାନେ, ଷ୍ଟୁଡେଣ୍ଟ ମାନେ ତାକୁ ଚିହ୍ନି ପାରିବେ କି, ଜାଣିଛନ୍ତି? ସିଏ ମୋ ସେଠି ମୋ କଥା ଶୁଣି ସିଏ ମୋତେ ଧମକ ଦେଲେ। ଧମକ ଦେଲେ, କହିଲେ ତମେ ଆମ ଘରକୁ ଆସିବନି, ଆସିବ ପୋଲିସ ନେଇକି ଆସିବନି, ମିଡ଼ିଆକୁ ନେଇକି ଆସିବନି, ମୁଁ ତମକୁ ଭଲ ହେଲେ ମୁଁ ତମକୁ ଛାଡ଼ିବିନି, ଏମିତି ସେ କହିଲେ। ଏଇଥିରୁ ମୁଁ ଜାଣିପାରିଲି ଯେ ସିଏ ଏଇଟା ଗୋଟେ ହତ୍ୟା ନୁହଁ, ଏଇଟା ଗୋଟେ ଜଘନ୍ୟ ହତ୍ୟା।
ଏବେ ଅଭିଯୋଗ କାହା କାହା ପାଖରେ କଲେଣି?
ଶୁଣନ୍ତୁ, ମୁଁ ଗୋଟେ ଗୋଟେ କହିଦେଉଛି ମହାଶୟ। ଆମ ପୋଲିସ ଅଧିକାରୀଙ୍କୁ ଟ୍ରେନିଂ ଦିଆହେଇଛି କ୍ରାଇମ୍ ଏବଂ କ୍ରିମିନାଲକୁ ଧରିବା ପାଇଁ। ଯଦି ସେମାନେ କ୍ରାଇମ୍ ଓ କ୍ରିମିନାଲକୁ ନ ଧରି ତାଙ୍କ ସପକ୍ଷରେ ରହିବେ, ଆମେ କ'ଣ କରିପାରିବା କୁହନ୍ତୁ? ମୋର ବିନା ଦସ୍ତଖତରେ ୟୁଡି କେସ୍କୁ ମରାଯାଇଛି। ସେଥିରେ ମୋର ଦସ୍ତଖତ ନାହିଁ, ସେଥିରେ ମିତା ପାତ୍ରର କୌଣସି ଡେଥ୍ ଡିକ୍ଲାରେସନ୍ ନାହିଁ। ମୁଁ ୟୁଡି କେସ୍ର ସବୁ ରିପୋର୍ଟ ଦେବି। ତେଣୁ ମୁଁ ଟ୍ରିଟମେଣ୍ଟ ହିଷ୍ଟ୍ରି ଯାଇକି ବାହାର କରିଛି। ଟ୍ରିଟମେଣ୍ଟ ହିଷ୍ଟ୍ରି ମାଧ୍ୟମରେ ତାର ଆମେ ଇଏ ତଦନ୍ତ କରିବା। ମହାଶୟ, ମୁଁ ବ୍ରହ୍ମପୁର ସଦର ଥାନା ଆଇଆଇସି ତାଙ୍କୁ ଜଣେଇଛି, ସେଇ ସମୟରେ ଜଣେଇଛି ଏବଂ ଦିଗପହଣ୍ଡି ଥାନା ଆଇଆଇସି ଜଣେଇଛି। ମଧୁପାଟଣାକୁ ମୁଁ ଏଫଆଇଆର୍ ଦେଇଛି ଏବଂ ମାନ୍ୟବର ପ୍ରଧାନ, ଏମାନେ କେହି ନ ଶୁଣିଲେ ଯେତେବେଳେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମନ୍ତ୍ରୀ, Union Minister for Child and Women ଡେଭଲପମେଣ୍ଟକୁ ଜଣେଇଲି। ପୁଣି ମହାମହିମା ରାଷ୍ଟ୍ରପତି ବି ଚିଠି କରିଛି। ସେ ଇଏ ଆମର ଯେଉଁ Union Minister for Child and Women Development, ସିଏ କ'ଣ କଲେ, ଆମର ଏନସିଡବ୍ଲ୍ୟୁକୁ ଦେଲେ। NCW, National Commission for Women, ସେ ନ୍ୟୁ ଦିଲ୍ଲୀକି ଦେଲେ। ସେମାନେ ସେ ନ୍ୟୁ ଦିଲ୍ଲୀରୁ ସେମାନେ ମୋତେ ଡକେଇଥିଲେ ଭୁବନେଶ୍ୱର, ଆମର ପୋଲିସ ହେଡ଼କ୍ୱାର୍ଟର ଯେହେତୁ ଗୋଟେ ଅଛି, ପୋଲିସ ଅଫିସର୍ସ ମେସ୍ ସେଠି ଗୋଟେ ଅଛି, ସେଇଠି ଡକେଇଥିଲେ। ମିଟିଂ ହେଇଥିଲା, ହିୟରିଂ ହେଇଥିଲା। ସେ ହିୟରିଂରେ ଏସିପି ମଧୁପାଟଣା ପୋଲିସ ଇଏ ଯାଇଥିଲେ, ଆମର ମୁଦୁଲିଝାର ଯାଇଥିଲେ ଏବଂ ଦିଗପହଣ୍ଡି ପୋଲିସ ବି ଆସିଥିଲା, ଏସ୍ପି ଆସିଥିଲା ବ୍ରହ୍ମପୁର, ସବୁ ଆସିଥିଲେ। ସେଇଠିକି ଏସିପିକୁ ଅର୍ଡ଼ର ହେଲା କି ତମେ, ଏସିପି କ'ଣ କହିଲେ କି ସେ କିରୋସିନ ପକେଇ କରୁଛି, କିନ୍ତୁ ୟୁଡି କେସ୍ରେ କୌଣସି କିରୋସିନର ରିପୋର୍ଟ ନାହିଁ। ଏମାନେ ଗୋଟେ ଫଲ୍ସ ଇଏ ଗୋଟେ ସାଇନ୍ ନେଇକି ସମସ୍ତଙ୍କର ସେଇଟାକୁ କ୍ଲୋଜ୍ କରୁଛନ୍ତି ୟୁଡି କେସ୍ରେ। ଏବଂ ଟ୍ରିଟମେଣ୍ଟ ହେଇଥିଲେ କୌଣସି କିରୋସିନ ବାହାର, ସେ କେମିତି ମଲା, କ'ଣ ହେଲା, ତାର ପୋଡ଼ିକି ମରିଛି। ହେଲେ ଏସିପିକୁ କହିଲେ କି ଭାଇ, ତମେ କାହିଁକି ତଦନ୍ତ କରୁନ? ଏଇଟା ତ ଗୋଟେ ହତ୍ୟା ଘଟଣା, ତମେ ଏଟାକୁ ରିଇନଭେଷ୍ଟିଗେସନ କର। ଏସିପି ମୋଦି ବି ସେଠି ହଁ କହିଲେ, କିନ୍ତୁ ମୋଦି ମୋତେ ପୋଲିସ ଷ୍ଟେସନକୁ ଡାକିଲେ। ମୁଁ ବାରମ୍ବାର ତାଙ୍କୁ କହିବାରୁ ସେ ଆସିଲେ, ଡାକିଲେ, ମୁଁ ଗଲି। ସେଠି କହିଲେ ମୁଁ ଯିବିନି ଘଟଣାସ୍ଥଳକୁ। ମୁଁ କହିଲି ଘଟଣାସ୍ଥଳକୁ ଯିବା ଚାଲନ୍ତୁ, କେମିତି ହେଇଛି କ'ଣ। ସେ ନା ଘଟଣାସ୍ଥଳକୁ ଆସିଲେ ନା କୌଣସି ତଦନ୍ତ କଲେ। ତାପରେ ମୁଁ ଯାଇକି ଏସିପି ଡିସିପି ପ୍ରତୀକ ସିଂଙ୍କୁ କହିଲି, ଆଜ୍ଞା, ଏମିତି ଏମିତି ଏସିପି ଶୁଣୁନାହାନ୍ତି। ସେ କହିଥିଲେ, ସେ ଏସିପିକୁ ଡକେଇଲେ। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ 2018 ମସିହାରେ, ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହେଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ଘଟଣାର ତଦନ୍ତ କରାଯାଉ। ଆମେ କାହାକୁ ଘଟଣା କେମିତି ହେଲା, କ'ଣ ହେଲା, ଆମେ ଶୁଣିବାକୁ ପାଇଲୁ ସେଦିନ ରାତିରେ କ'ଣ ଭୋଜି ଥିଲା, ସେଥିରେ କିଏ କିଏ ଥିଲେ। କାହିଁକିନା ଆମେ କମ୍ପାନୀ ବାଲା ଧମକ ଦେଉଛନ୍ତି, ଇଏ ଆମର ଲୋକାଲ ସପୋର୍ଟ ଆସୁନି, ତାପରେ ଇଏ କମ୍ପ୍ୟୁଟର ବାଲା ଆମକୁ ଧମକ ଦେଉଛନ୍ତି। ତାହେଲେ ଆମେ ଜାଣି ତାଙ୍କ ଫ୍ୟାମିଲି ବି ନିଜେ।
ଆପଣ କ'ଣ ଅନୁମାନ କରୁଛନ୍ତି, ଆପଣଙ୍କର ଭଉଣୀକୁ ହତ୍ୟା କରାଯାଇଛି ନା?
100% ହତ୍ୟା କରାଯାଇଛି ଆଜ୍ଞା। ଭଉଣୀ ତା ପୂର୍ବରୁ କିଛି ନଥିଲା। ସେ ମୁଢ଼ି ମିକ୍ସଚର କଥା କହୁଥିଲା, ଆମର ଗୋଟେ ମୁଁ ବାଇକ୍ ନେବେ, କ'ଣ ସ୍କୁଟି ନେବି, ମୁଁ କ'ଣ। ସେ କମ୍ପ୍ୟୁଟର 2-4 ମାସ ଥିଲା, ବେଶୀ ଦିନ ନଥିଲା।
ପାରିବାରିକ ଝଗଡ଼ା ବା
ପାରିବାରିକ ଝଗଡ଼ା, ଶୁଣନ୍ତୁ ଆଜ୍ଞା, ସମସ୍ତଙ୍କ ଯୌତୁକ ଜନିତ ନିର୍ଯାତନା କିଛି ନାହିଁ।
ନିର୍ଯାତନା କିଛି ଥିଲା?
ତାକୁ ଯାହା ଦେବା କଥା ଆମେ ଦେଇସାରିଥିଲୁ। ତାଙ୍କ ନାଁ ମାନେ ଆମେ ଟଙ୍କାଟେ ତାର ପଇସାରେ ବି ବାକି ନଥିଲା, ସେମିତି କିଛି ନା। ତାର ପୁଅଟି ବି ଥିଲା, ସେମିତି କିଛି।
ଭଉଣୀଙ୍କ ଭିତରେ ପୂର୍ବରୁ କିଛି ପାରିବାରିକ ଝଗଡ଼ା ଥିଲା?
ତାଙ୍କ ପାରିବାରିକ ଫ୍ୟାମିଲି ଭିତରେ ଥାଏ, ତାଙ୍କର ଜମି ବାଡ଼ି ଏଣେ ତେଣେ ତାଙ୍କ ଭିତରେ ଝଗଡ଼ା ଥିଲା, ତାଙ୍କ ଶାଶୁ ଶ୍ୱଶୁର ଘର ଭିତରେ, ଯୋଉଟାକି ଝିଅ ପୁଅ ଶାଶୁ ଶ୍ୱଶୁର ସେତେ ଯେହେତୁ ଜୀବିତ ଅଛନ୍ତି।
ପୋଲିସ ଇନକ୍ୱାରି ରିପୋର୍ଟରେ ଆପଣଙ୍କର ଭଉଣୀର ଶାଶୁଘର ସମ୍ପର୍କରେ କିଛି ଏତଲା ସେଥିରେ ଲେଖିଛି?
ପୋଲିସ ତ କିଛି ନାହିଁ, ୟୁଡି କେସ୍ ଯେତିକି ସେତିକି। ତାପରେ ତ ପୋଲିସ ତ କିଛି ଲେଖିକି ହିଁ ଦେଇନି। ୟୁଡି କେସ୍ ସେ କୌଣସି ରିପୋର୍ଟ ହିଁ ଦଉନି ପୋଲିସ। ପୋଲିସ ତ ଘଟଣାସ୍ଥଳକୁ ଆସିଲେ ସିନା ଆଜ୍ଞା କ'ଣ ଦେବ, କେମିତି କ'ଣ।
ଆପଣ ଦାୟୀ କରୁଛନ୍ତି କାହାକୁ?
ଦାୟୀ କରୁଛି ଘଟଣାଟି କଟକ ଅଞ୍ଚଳର, କାହିଁକିନା ଯଦି ଘଟଣାଟି ବ୍ରହ୍ମପୁରରେ ଥାନ୍ତା, ତାହେଲେ ବ୍ରହ୍ମପୁରରେ ସେ ଘଟଣାଟି ହେଇଥାନ୍ତା। ଯେହେତୁ ଏଇଠି ରହୁଥିଲା, କମ୍ପ୍ୟୁଟର ଶିଖୁଥିଲା, 2-4 ମାସ ପାଇଁ ରହିଥିଲା, ପୋଲିସ ଲେଖିଛି ସେ।
ପୋଲିସ ଇନକ୍ୱାରିରେ ଯୋଉ ଅବହେଳା କରୁଛି, ତ ଏଥିପାଇଁ ଦାୟୀ କାହାକୁ କରିବେ?
ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟ ହିଁ ଦାୟୀ ଆଜ୍ଞା, ଏଥିରେ କାହାକୁ ଆମେ ଦାୟୀ? ପୋଲିସ ଯେତେବେଳେ
ଆପଣ କଣ ଭାବୁଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଦାୟୀ ରହିବେ ଏବଂ ଆପଣ ଏସଡିଜେଏମ୍ କୋର୍ଟ ବା ଜଜ୍ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ, ଆପଣ ଉଚ୍ଚସ୍ତରୀୟ
ଆଜ୍ଞା, ମୁଁ ତ ନିଶ୍ଚୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି ଆଜ୍ଞା, ମୁଁ ଯାଉଛି। କିନ୍ତୁ ଓଡ଼ିଶାରେ ଏ କୋର୍ଟ ମଧ୍ୟ ଓକିଲ ମ୍ୟାଡ଼ାମ ମଧ୍ୟ କେତେ ଓକିଲ ଅଛନ୍ତି, ପଇସା ନେଉଛନ୍ତି, ଶୀଘ୍ର ଉପରେ ଫାଇଲିଂ କରୁନାହାନ୍ତି, ଲେଟ୍ ଡିଲେ କରୁଛନ୍ତି। ପୁଣି ମୋତେ ବାରମ୍ବାର କୋର୍ଟକୁ ଯିବାକୁ ପଡ଼ୁଛି, ଯେଉଁଦ୍ୱାରା କି ଡିଲେ ହେଉଛି, ଏଗୁଡ଼ାକ ଅସୁବିଧା ହେଉଛି। ତେଣୁ ମୋର ବି ମୁଁ ସମୟ ଦେଖି ମୋର ଇଏ ମୋର ବି ନିଜର ଅଛି ନା, ସେଇ ହିସାବରେ ମୁଁ ଯାଉଛି। ତାପରେ ମୁଁ ତ ନିଶ୍ଚୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି। କିନ୍ତୁ ଏତିକି ଅନୁରୋଧ ପୋଲିସ ଡିପାର୍ଟମେଣ୍ଟକୁ, ଗୋଟେ ହତ୍ୟାକୁ ଆପଣ ଲୁଚେଇକି ଫାଇଦା କ'ଣ? ଆପଣଙ୍କର କ'ଣଟା ଲାଭ? ଗୋଟେ ଗର୍ଭବତୀ ମହିଳା, ତାକୁ ମାରି ଦିଆଯାଇଛି, ତା ସଙ୍ଗେ କ'ଣ ହେଇଛି, ବଳାତ୍କାର ହେଇଛି କି ଖାଲି ମର୍ଡର ହେଇଛି କି କ'ଣ ହେଇଛି, ଆପଣମାନେ ସେଗୁଡ଼ାକ କ୍ରାଇମଟାକୁ ଲୁଚେଇକି ଆପଣଙ୍କୁ ଫାଇଦା କ'ଣ ମିଳିବ? ତାପରେ ମୁଁ ଏତିକି ସିଓର ଅଛି, ମୋ ଭଉଣୀ ଜଣେ ବହୁତ ବଢ଼ିଆ ପିଲା, ସିଏ କାହାର ଭୁଲ ଭାଲକୁ ଶୁଣିବନି। ଯଦି ତାକୁ କୌଣସି ଝିଅ ପୁଅ ଝିଅ ତା ପାଖକୁ ଆସୁଥିବେ, ଯାଉଥିବେ କି ଏମାନେ ଯଦି ତା ଝିଅ ପିଲାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଥିବେ, ସେ ଝିଅର ଦେହ ସହି ନଥିବ, ନ ସହିକି ସେ ତାଙ୍କୁ କାହାକୁ ପାଟିତୁଣ୍ଡ କରିଥିବ, କାହା ସହିତ ଝଗଡ଼ା କରିଥିବ, ଇଏ ତ ନିଶ୍ଚୟ। କିନ୍ତୁ ମୋ ଭଉଣୀ ବହୁତ ଭଲ ଥିଲା, ନହେଲେ ମୁଁ ଏତେ ଦୂର ଯାଇନଥାନ୍ତି।